ଓଏମଡିସି ବେଲକୁଣ୍ଡି ଲୌହ ଓ ମାଙ୍ଗାନିଜ ଖଣିର ପରିବେଶ ମଞ୍ଜୁରୀ ସମ୍ବନ୍ଧୀୟ ଜନଶୁଣାଣି। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଓଏମଡିସି ବେଲକୁଣ୍ଡି ଲୌହ ଓ ମାଙ୍ଗାନିଜ ଖଣିର ପରିବେଶ ମଞ୍ଜୁରୀ ସମ୍ବନ୍ଧୀୟ ଜନଶୁଣାଣି ବଡ଼ବିଲ ସ୍ଥିତ ଓଏମଡିସି ଡାକ ବଙ୍ଗଳାରେ ଅନୁଷ୍ଠିତ ହୋଇଛି। ତେବେ ପୂର୍ବରୁ ଏହି ଖଣିଟି କାର୍ଯ୍ୟକ୍ଷମ ଥିବାବେଳେ ଜଙ୍ଗଲ ବିଭାଗ ଦ୍ୱାରା ପରିବେଶ ମଞ୍ଜୁରୀ ବାତିଲ କାରଣରୁ 2009 ମସିହାରୁ ଖଣିଟି ବନ୍ଦ ପଡ଼ିଥିଲା। ତେଣୁ ଖଣିକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ନିମନ୍ତେ ଜନଶୁଣାଣିର ଆୟୋଜନ କରାଯାଇଥିଲା। କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳ ଯଦୁମଣି ମହାଲାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଜନଶୁଣାଣିରେ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଅଧିକାରୀ ପ୍ରଶାନ୍ତ କର ଯୋଗ ଦେଇଥିଲେ। ଓଏମଡିସି ଖଣି ପ୍ରକଳ୍ପ ନିର୍ଦ୍ଦେଶକ ବିଦୁଭୂଷଣ ଗମାଙ୍ଗ ଖଣି ସମ୍ବନ୍ଧୀୟ ବିବରଣୀ ପଠନ କରିବା ପରେ ଜନଶୁଣାଣି ଆରମ୍ଭ ହୋଇଥିଲା। ଉକ୍ତ ଜନଶୁଣାଣିକୁ ଶତ ପ୍ରତିଶତ ସମର୍ଥନ ମିଳିଥିବା ବେଳେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ଖଣି ପ୍ରଭାବିତ ଅଞ୍ଚଳର ପାରିପାର୍ଶ୍ୱିକ ଉନ୍ନତି ଓ ପରିବହନ କାର୍ଯ୍ୟରେ ସ୍ଥାନୀୟ ଲୋକଙ୍କୁ ପ୍ରାଧାନ୍ୟ ଆଦି ଦାବି ହୋଇଥିଲା। ଚମ୍ପୁଆ ଉପଜିଲ୍ଲାପାଳ ରମାକାନ୍ତ ପରିଡ଼ା, ବଡ଼ବିଲ ତହସିଲଦାର ଡି.ଏସ୍. ଯୋଶୀ, ବଡ଼ବିଲ ଏସ୍ଡିପିଓ ପ୍ରିୟସ ରଞ୍ଜନ ଛୋଟରାୟ, ଥାନା ଅଧିକାରୀ ରମାକାନ୍ତ ମୁଦୁଲି, ବଡ଼ବିଲ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ, ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ଖଣି ପ୍ରଭାବିତ ସମସ୍ତ ୱାର୍ଡର କାଉନସିଲର ପ୍ରମୁଖ ଜନଶୁଣାଣିରେ ଯୋଗ ଦେଇଥିଲେ। ବଡ଼ବିଲ ତହସିଲ ଅନ୍ତର୍ଗତ ଖଣି ଦ୍ୱାରା ପ୍ରଭାବିତ ବେଲକୁଣ୍ଡି, ନାଲଦା, କାରାକଲ୍ଲା, କାରାଖେଣ୍ଡରା, ଉଲିବୁରୁ ଓ ବଡ଼ବିଲ ପୌରାଞ୍ଚଳର ପ୍ରଭାବିତ ଅଞ୍ଚଳବାସୀ ନିଜର ମତାମତ ଦେଇଥିଲେ। 1276.59 ହେକ୍ଟର ପରିମିତ ଅଞ୍ଚଳରେ 1.08 ନିୟୁତ ମେଟ୍ରିକ୍ ଟନ୍ ଲୁହାପଥର ଓ ମାଙ୍ଗାନିଜ ଉତ୍ପାଦନ ନିମନ୍ତେ ଏହି ଜନଶୁଣାଣି ହୋଇଥିଲା।